ବଜାରରେ ଦିନର ଆରମ୍ଭ ହୁଏ। ରୋଶନ ନିଜର ଲିଟି ଚୋଖା ଦୋକାନରେ ବସି ରହିଛି। ସିଏ ଆଜି ବହୁତ ଚିନ୍ତିତ ଥିଲା ଭଳି ଲାଗୁଛି, ଆଉ ତାର ଦୋକାନର କୋଇଲାବାଲା ଚୁଲା ମଧ୍ୟ ଥଣ୍ଡା ପଡ଼ିଯାଇଛି। ଲୋକମାନେ ସେଇ ରାସ୍ତା ଦେଇ ଯାଉଛନ୍ତି, କିନ୍ତୁ ଯେବେ ତାଙ୍କର ଦୃଷ୍ଟି ଥଣ୍ଡା ଗୋଲ ଉପରେ ପଡ଼ିଯାଉଥାଏ, ତେବେ ସେମାନେ ତାକୁ ନଜରଅନ୍ଦାଜ କରି ଆଗକୁ ବଢ଼ି ଚାଲନ୍ତି।
ହେ ଭଗବାନ, ଆଜି ତୃତୀୟ ଦିନ ହେଇଗଲା। କୋଇଲାର ରେଟ୍ ଏତେ ବଢ଼ିଗଲା ଯେ ମୁଁ ତାକୁ କିଣି ହିଁ ପାରୁନି। ବିନା ନିଆଁରେ ଲିଟି କେମିତି ବା ହେବ? ଯଦି ଆଜି ବି କିଛି ରୋଜଗାର ହବନି, ତେବେ ଘରେ ଚୁଲି କେମିତି ଜଳିବ?
ସେତେବେଳେ ସେଇ ରାସ୍ତା ଦେଇ ଯାଉଥିବା କିଛି ଚିହ୍ନା ପରିଚୟ ଲୋକ ତାର ଦୋକାନ ପାଖକୁ ଆସିଯାଆନ୍ତି।
ଆରେ ରୋଶନ ଭାଇ, ଆଜି ବି ଲିଟି ହେଇନି କି? ଆମକୁ ତ ବହୁତ ଭୋକ ଲାଗିଲାଣି। କ୍ଷମା କରିବ ଭାଇ, କୋଇଲା ବହୁତ ମହଙ୍ଗା ହେଇଯାଇଛି। ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ଭାଟି ଜଳେଇ ପାରିବି।
ସେତେବେଳେ ହଠାତ୍ ଗୋଟିଏ ଗାଡ଼ି ସେଇଠି ଆସି ଜୋରର ଶବ୍ଦ ସହିତ ରୋଶନର ଦୋକାନ ସାମ୍ନାରେ ଆସି ଅଟକିଯାଏ। ସୁରେଶ ଗାଡ଼ିରୁ ତଳକୁ ଓହ୍ଲାଏ। ସିଏ ରୋଶନର ଠେଲା ପାଖକୁ ବଢ଼େ, ଆଉ ତାକୁ ଦେଖିକରି ରୋଶନ ବହୁତ ଡରିଯାଇ ଛିଡ଼ା ହୋଇଯାଏ।
କ'ଣ ରୋଶନ, 3 ଦିନ ହେଲା ଦେଖୁଛି ତୁ ଏଇଠି ଖାଲିରେ ବସିଛୁ। ଯଦି ତୁ କିଛି ବିକ୍ରି କରିବୁନି, ତେବେ ମୋତେ ଦୋକାନର ଭଡ଼ା କେମିତି ଦେବୁ ତୁ? ମୋତେ ମୋର ପଇସା ଆଜି ସନ୍ଧ୍ୟା ଯାଏଁ ଦରକାର। ମାଲିକେ, ବାସ୍ କିଛି ଦିନର ସମୟ ଦେଇଦିଅନ୍ତୁ। କୋଇଲା ମହଙ୍ଗା ହେବା କାରଣରୁ ଧନ୍ଦା ବନ୍ଦ ହେଇଯାଇଛି। ଯେମିତି ବ୍ୟବସ୍ଥା ହେବ, ମୁଁ ପୁରା ପଇସା ଦେଇଦେବି। ମୋତେ ତୋର ବେକାର କଥା ଶୁଣିବାର ନାହିଁ। ଯଦି କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଭଡ଼ା ମିଳିବନି, ତେବେ ତୋର ଧନ୍ଦା ଏଇଠାରୁ ଉଠେଇକି ନେଇଯା। ମୁଁ ଏଠାରେ ଗୋଟେ ବଡ଼ ମିଠାଇର ଦୋକାନ ଖୋଲିବି, ମନେ ରଖିବୁ।
ସୁରେଶ ତାକୁ ଡରାଏ ଆଉ ଧମକାଏ ଆଉ ସେଠାରୁ ଚାଲିଯାଏ। ତାର ଯିବାର ତୁରନ୍ତ ପରେ ରୋଶନ ବହୁତ ଡରିଯାଇ ନିଜର ଜାଗା ଉପରେ ବସିଯାଏ। ରାତିରେ ବିମଲା କପଡ଼ା ସିଲାଉଛି। ସେତେବେଳେ ରୋଶନ ଉଦାସ ଏବଂ ଉଦାସ ଚେହେରା ନେଇ ଘରେ ଆସି ପହଞ୍ଚେ। ବିମଲା ତା ପାଇଁ ପାଣିର ଗ୍ଲାସ ନେଇ ଆସେ। ସିଏ ସବୁ ବୁଝିଯାଏ ଯେ କିଛି ମଧ୍ୟ ଠିକ୍ ନାହିଁ। କ'ଣ ହେଲା? ଆଜି ମଧ୍ୟ କିଛି ରୋଜଗାର ହେଲାନି କି? ଆଉ ସେଇ ସୁରେଶ ମାଲିକ ପୁଣି ଥରେ ଆସିଥିଲା କି?
ହଁ ବିମଳା, ସେ କହିଦେଲା ଯେ ଯଦି କାଲି ଭଡ଼ା ଦେବିନି, ତେବେ ସେ ଦୋକାନ ଛଡ଼େଇ ନେବ। ମୁଁ ବୁଝିପାରୁନି ଯେ ବିନା କୋଇଲାରେ ମୁଁ କ'ଣ କରିବି। ଗାଁରେ ସବୁକିଛି ସେଇ ପୁରୁଣା ଲିଟି ଚୋଖା ମାଗୁଛନ୍ତି, ଆଉ ତାକୁ ତିଆରି କରିବା ପାଇଁ ବହୁତ ନିଆଁ ଦରକାର।
ନିରାଶ ତମେ ହୁଏନି, କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ। ଯେବେ ଗୋଟିଏ କବାଟ ବନ୍ଦ ହେଇଯାଏ, ତେବେ ଭଗବାନ ଅନ୍ୟ ରାସ୍ତା ନିଶ୍ଚୟ ଖୋଲି ଦିଅନ୍ତି। ଆମକୁ କିଛି ଅଲଗା ଭାବିବାକୁ ହେବ। ରୋଶନର ଚେହେରାରେ ହାଲକା ଆଶାଭରା ହସ ଆସିଯାଏ। ଯେପରି ଦୁଇ ଜଣ ଖାଇବା ପାଇଁ ବସିବାକୁ ଯାଆନ୍ତି, ସେତେବେଳେ ଦୁଆର ପାଖରେ ଠକ୍ ଠକ୍ ହେବାକୁ ଲାଗେ। ରୋଶନ ଜଲ୍ଦି ଉଠିଯାଏ ଆଉ କବାଟ ଖୋଲିବାକୁ ଲାଗେ। ସାମ୍ନାରେ ଜଣେ ଲମ୍ବା ଲୋକ ବିନୋଦ ଛିଡ଼ା ହୋଇଥାଏ।
ନମସ୍କାର ଭାଇ, ମୁଁ ବହୁତ ଦୂରରୁ ଆସିଛି। କ'ଣ ମୋତେ ଏଠାରେ ଟିକେ ପାଣି ଆଉ କିଛି ଖାଇବାକୁ ମିଳିପାରିବ? ମୁଁ ୟା ବଦଳରେ ଆପଣଙ୍କୁ ପଇସା ଦେଇପାରିବି।
ରୋଶନ ବିନା କିଛି ଡେରି କରି କହିବାକୁ ଲାଗେ,
ପଇସା କଥା କୁହନ୍ତୁନି ଭାଇ, ଆପଣ ଆମର ଅତିଥି। କିନ୍ତୁ ସତ କହିବାକୁ ଗଲେ ଆମ ଘରରେ ଆଜି କେବଳ କିଛି ଡାଲି ଆଉ କିଛି ତରକାରୀ ଅଛି। ନିଆଁ ଜଳାଇବା ପାଇଁ କୋଇଲା ବି ନାହିଁ। କୋଇଲା ନାହିଁ? କିଛି ଅସୁବିଧା ନାହିଁ। କ'ଣ ଆପଣଙ୍କ ପାଖରେ କିଛି ପାଣି ଅଛି?
ରୋଶନ ଏବଂ ବିମଲା ଟିକେ ଆଶ୍ଚର୍ଯ୍ୟ ହୋଇ ରହିଯାଆନ୍ତି। ହେଲେ ମଧ୍ୟ ସେମାନେ ବିନୋଦକୁ ଘର ଭିତରକୁ ଡାକି ଆଣନ୍ତି। ଭିତରକୁ ଆସିବା ମାତ୍ରେ ବିନୋଦ ଦେଖିବାକୁ ଲାଗେ ଯେ ଘରେ କେବଳ ବିରି ଡାଲି ଏବଂ ଚାଉଳ ଏବଂ କିଛି ପରିବା ରଖାହୋଇଛି। ସେ ନିଜର ବ୍ୟାଗ୍ ଖୋଲିବାକୁ ଲାଗେ ଆଉ ସେଥିରୁ ଗୋଟିଏ ବାସନ ବାହାରକୁ ବାହାର କରେ। ରୋଶନ ଏବଂ ବିମଲା ତାକୁ ଦେଖିକରି ବୁଝିପାରନ୍ତି ନାହିଁ ଯେ ପ୍ରକୃତରେ ହେଉଛି କ'ଣ।
ମୁଁ ଦକ୍ଷିଣ ଭାରତରେ ଦେଖିଛି ଯେ ଲୋକେ ନିଆଁ ପରେ ସିଧା ଜଳାନ୍ତିନି, ବରଂ ବାଷ୍ପରେ ତିଆରି କରନ୍ତି। ଏହାକୁ ସେମାନେ ଇଡଲି କୁହନ୍ତି, ଆଉ ତାହା ବହୁତ ନରମ ଆଉ ସ୍ୱାସ୍ଥ୍ୟକର ବି ହୋଇଥାଏ।
ବାମ୍ଫ ଦ୍ୱାରା? କିନ୍ତୁ ଆମର ଏଠି ତ ସମସ୍ତଙ୍କୁ ଚୋଖା ପସନ୍ଦ। ରାଗ ଏବଂ ଚଟପଟା ସ୍ୱାଦ ଏହା ଇଡଲିରେ କିପରି ମିଳିବ?
ତାହା ତ ଯାଦୁ। ଆମେ ବିହାରର ସ୍ୱାଦକୁ ଦକ୍ଷିଣରେ ମିଶେଇବା। ଆମେ ତିଆରି କରିବା ଇଡଲି ଚୋଖା। ଏଥିରେ ପରିଶ୍ରମ କମ୍ ଲାଗିବ, ନିଆଁର କମ୍ ଦରକାର ପଡ଼ିବ, ଆଉ ସ୍ୱାଦ ବି ବଢ଼ିଆ ରହିବ।
ରୋଶନର ଆଖିରେ ପୁଣି ଥରେ ଆଶା ଦେଖାଯିବାକୁ ଲାଗେ। କିଛି ସମୟ ପରେ ତିନି ଜଣ ମିଶିକରି ପ୍ରସ୍ତୁତିରେ ଲାଗିଯାଆନ୍ତି। ବିନୋଦ ଏବଂ ରୋଶନ ହାତବାଲା ଚକିରେ ଭିଜେଇଥିବା ଚାଉଳ ଏବଂ ଡାଲି ପେଶିବାକୁ ଲାଗନ୍ତି, ଯେବେକି ବିମଲା ଧିମା ଆଞ୍ଚରେ ଚୋଖା ପାଇଁ ପରିବା ସିଝାଉଥାଏ। କିଛି ସମୟ ପରେ ବିନୋଦ ଏବଂ ରୋଶନ ପେଶିବାର କାମ ପୂରା କରିନିଅନ୍ତି।
ଏବେ ଏହି ଘୋଳକୁ ଟିକେ ଫୁଲିବାକୁ ଦିଅନ୍ତୁ, ସେତେବେଳେ ଯାଏଁ ଆମେ ଚୋଖା ତିଆରି କରିବା।
ତିନି ଜଣ ମିଶିକରି ସିଝି ଯାଇଥିବା ଆଳୁ ଏବଂ ବାଇଗଣକୁ ଉଠାନ୍ତି ଆଉ ତାର ଚୋପା ବାହାର କରିବାକୁ ଲାଗନ୍ତି। ଏହାପରେ ବିମଲା ଆଳୁ ଏବଂ ବାଇଗଣକୁ କଞ୍ଚା ପିଆଜ, ଟମାଟୋ ଏବଂ ଧନିଆ ସହିତ ଚକଟିବା ଆରମ୍ଭ କରିଦିଏ। ଏଥିରେ ଟିକିଏ ସୋରିଷ ତେଲ ପକାଇଦେବି, ଏହାଦ୍ୱାରା ଅସଲି ବିହାରୀ ସ୍ୱାଦ ଆସିବ।
ଆଉ ଏହା ରହିଲା ଲୁଣ ଆଉ କିଛି ଲେମ୍ବୁର ରସ।
ରୋଶନ ସେଥିରେ ମସଲା ପକାଇଦିଏ ଆଉ କିଛି ସମୟ ଭିତରେ ସେମାନଙ୍କର ଚୋଖା ଖାଇବା ପାଇଁ ପ୍ରସ୍ତୁତ ହୋଇଯାଏ। ଏହା ସହିତ ସମୟ ଆଗକୁ ବଢ଼ିବାକୁ ଲାଗେ ଆଉ ଏବେ ଇଡଲି ତିଆରି କରିବାର ପ୍ରସ୍ତୁତି ଆରମ୍ଭ ହୋଇଯାଏ। ବିନୋଦ ଷ୍ଟାଣ୍ଡ ଉଠାଇବାକୁ ଲାଗେ ଆଉ ସେଥିରେ ଟିକେ ତେଲ ଲଗାଇଦିଏ। ତାପରେ ସିଏ ଗୋଟି ଗୋଟି କରି ସେଥିରେ ଘୋଳ ଭର୍ତ୍ତି କରିବାକୁ ଲାଗେ। ତାପରେ ସିଏ ତାକୁ ଷ୍ଟାଣ୍ଡକୁ ଫୁଟୁଥିବା ବାସନ ଉପରେ ନେଇ ରଖିଦିଏ ଆଉ ଉପରୁ ଢାଙ୍କୁଣୀ ବନ୍ଦ କରିଦିଏ।
ଏବେ ବାସ୍ 10 ମିନିଟ୍ ଅପେକ୍ଷା କରନ୍ତୁ, ବାଷ୍ପ ନିଜ କାମ କରିବ।
ବାସନରୁ ଧୀରେ ଧୀରେ ବାମ୍ଫ ବାହାରିବାକୁ ଲାଗେ ଆଉ ଚାରିଆଡ଼େ ଖାଇବାର ଭଲ ବାସ୍ନା ଖେଳେଇଯାଏ। କିଛି ସମୟ ପରେ ବିନୋଦ ଢାଙ୍କୁଣୀ ଖୋଲିଦିଏ। ଭିତରେ ଛୋଟ ଛୋଟ ଧଳା ଏବଂ ନରମ ଇଡଲି ପ୍ରସ୍ତୁତ ହୋଇଯାଏ। ରୋଶନ ତାକୁ ଧ୍ୟାନ ଦେଇ ବାହାରକୁ ବାହାର କରେ। କିଛି ସମୟ ପରେ ତିନି ଜଣ ଏକା ସାଙ୍ଗରେ ବସିକରି ଇଡଲି ଖାଇବାକୁ ଲାଗନ୍ତି। ବିମଲା ସମସ୍ତଙ୍କୁ ଦୁଇଟି ଦୁଇଟି ଇଡଲି ବାଢ଼ିଦିଏ ଆଉ ତାପରେ ତା ସହିତ କିଛି ମସାଲାଦାର ଚୋଖା ମଧ୍ୟ ଦେଇଦିଏ।
ନିଅନ୍ତୁ ରୋଶନ ଭାଇ, ଆପଣଙ୍କର ଇଡ୍ଲି ଚୋଖା ପ୍ରସ୍ତୁତ ହେଇଗଲା। ୟାକୁ ଟିକେ ଏବେ ଚାଖିକି ଦେଖନ୍ତୁ।
ରୋଶନ ଇଡଲିର ଗୋଟିଏ ଛୋଟିଆ ଟୁକୁଡ଼ା ଭାଙ୍ଗେ, ତାକୁ ଚୋଖାରେ ବୁଡ଼ାଏ ଆଉ ଖାଇବାକୁ ଲାଗେ। ଯେପରି ସେ ତାକୁ ଚାଖିବାକୁ ଲାଗେ, ତାର ଆଖି ବଡ଼ ହୋଇଯାଏ। ତାର ଚେହେରାରେ ଗୋଟିଏ ବହୁତ ବଡ଼ ହସ ଖେଳେଇଯାଏ।
ବାଃ, ଏହା ତ ଅଦ୍ଭୁତ! ଲିଟି ଭଳି ଶକ୍ତ ନୁହେଁ, କିନ୍ତୁ ସ୍ୱାଦ ତାହା। ଆଉ ୟାକୁ ତିଆରି କରିବା ପାଇଁ ତ ଅଧା କୋଇଲା ବି ଖର୍ଚ୍ଚ ହେଲାନି। ଏହା ତ ସତରେ ଯାଦୁ।
ସତରେ ଏହା ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ଗାଁର ଲୋକମାନେ ଏହାକୁ ନିଶ୍ଚୟ ପସନ୍ଦ କରିବେ। ତିନି ଜଣଙ୍କୁ ନିଜର ତିଆରି କରିଥିବା ଖାଇବାର ସ୍ୱାଦ ବହୁତ ପସନ୍ଦ ଆସେ। ଏହି ଖୁସି ସହିତ ରାତି ବିତିଯାଏ। ଆଗାମୀ ଦିନ ରୋଶନ ନୂଆ ଉର୍ଜା ସହିତ ନିଜର ଦୋକାନରେ ଆସି ପହଞ୍ଚେ। ବାସନ କାଉଣ୍ଟରରେ ରଖିଦିଏ ଆଉ ତାପରେ ନିଜର ନୂଆ ତିଆରି କରିଥିବା ଇଡଲି ଚୋଖା ପ୍ରସ୍ତୁତି କରିବା ଆରମ୍ଭ କରିଦିଏ। ଧୀରେ ଧୀରେ ସେଠାକୁ ଲୋକମାନଙ୍କର ଭିଡ଼ ଜମିବାକୁ ଲାଗେ। ଏହି ବଜାରରେ ଲୋକମାନେ ପ୍ରଥମେ କେବେ ବାମ୍ଫରେ ତିଆରି ଏପରି ଖାଦ୍ୟ ଦେଖିନଥିଲେ।
ଆସନ୍ତୁ ଭାଇମାନେ, ଖାଆନ୍ତୁ ଯାଦୁର ଇଡ୍ଲି ଚୋଖା। ସ୍ୱାସ୍ଥ୍ୟକର ବି ଆଉ ସ୍ୱାଦ ବି। ବିନା ତେଲ ଆଉ କମ୍ ନିଆଁରେ ତିଆରି ଅଦ୍ଭୁତ ଜଳଖିଆ।
ଗୋଟେ ଲୋକ ତାକୁ ଚାଖିବାକୁ ଲାଗେ ଆଉ ଖୁସି ହୋଇ କହିବାକୁ ଲାଗେ,
ଆରେ, ଇଏ ତ ବହୁତ ନରମ, ଦାନ୍ତକୁ କଷ୍ଟ କରିବାକୁ ହିଁ ପଡୁନି। ଆଉ ଚୋଖା ତ ବିଲକୁଲ ବଢିଆ ହେଇଛି। ରୋଶନ ଭାଇ, ଆଉ ଗୋଟେ ପ୍ଲେଟ୍ ଲଗାଇଲୁ।
ଦେଖୁ ଦେଖୁ ଆହୁରି ବି ଲୋକମାନେ ଇଡଲି ଚୋଖା ଖାଇବାକୁ ଲାଗନ୍ତି। ଏବେ ରୋଶନର ଦୋକାନରେ ବହୁତ ଭିଡ଼ ଜମିଯାଏ। ବହୁ ସମୟ ପରେ ଆଜି ତାର ଭଲ ରୋଜଗାର ହେଇଥାଏ। କିଛି ସମୟ ପରେ ସୁରେଶ ପୁଣି ଥରେ ସେଇଠି ପହଞ୍ଚିଯାଏ। ସେ ରୋଶନର ଦୋକାନରେ ଲାଗିଥିବା ଭିଡ଼କୁ ଦେଖିକରି ଅଟକିଯାଏ। ତାପରେ ସିଏ ଲୋକମାନଙ୍କ ଠିକ୍ ମଝିରୁ ରାସ୍ତା ତିଆରି କରି ଦୋକାନ ଭିତରେ ଆସି ପହଞ୍ଚିଯାଏ।
ଏ କ'ଣ ତମାସା କରୁଛୁ ରୋଶନ? ମୁଁ କହିଥିଲି ଯେ ଭଡ଼ା ଦେ, ନହେଲେ ଏଇଠୁ ଯା। ଇଏ ତୁ କ'ଣ ଧଳା ରଙ୍ଗର ସବୁ ଏସବୁ ବିକୁଛୁ? ଏହା ଆମ ଗାଁର ଖାଦ୍ୟ ନୁହେଁ। ମାଲିକେ, ସ୍ୱାଦର କୌଣସି ଗାଁ ନଥାଏ। ଏହା ହେଲା ଇଡ୍ଲି ଚୋଖା। ଏହା ବିହାର ଆଉ ଦକ୍ଷିଣର ମିଶ୍ରଣ। ଲୋକେ ଏହାକୁ ପସନ୍ଦ କରୁଛନ୍ତି। ଆପଣ ବି ଗୋଟେ ଥର ଖାଇକି ଦେଖନ୍ତୁ।
ସୁରେଶ ସନ୍ଦେହଭରା ଦୃଷ୍ଟିରେ ପ୍ଲେଟକୁ ଦେଖିବାକୁ ଲାଗେ। ଖାଇବାର ବାସ୍ନା ବହୁତ ଅଦ୍ଭୁତ ହେଇଥାଏ। ସିଏ ଗୋଟିଏ ଟୁକୁଡ଼ା ଉଠାଇ ଖାଇବାକୁ ଲାଗେ। ତାକୁ ଖାଇବା ପେଟରେ ହାଲକା ଲାଗେ ଆଉ ତାର ସ୍ୱାଦ ମଧ୍ୟ ତାକୁ ତୁରନ୍ତ ପସନ୍ଦ ଆସିଯାଏ।
ହୁଁ, ସ୍ୱାଦ ତ ଖରାପ ନୁହେଁ, କିନ୍ତୁ ମୋର ଭଡ଼ା କାହିଁ?
ରୋଶନ ନିଜର ଡ୍ରୟରରୁ ପଇସାର ଗୋଟିଏ ଗଡି ବାହାର କରି ଆଉ ସୁରେଶକୁ ଦେଇଦିଏ।
ଏଇ ନିଅନ୍ତୁ ମାଲିକେ, ଆପଣଙ୍କର ପୁରା ଭଡ଼ା। ତା ଉପରୁ ଆଉ କିଛି ଅଧିକ ପଇସା ଦେଇଛି। ଏବେ ତ ମୁଁ ଏଇଠି ରହିପାରିବି ନା?
ସୁରେଶ ପଇସା ନେଇଯାଏ। ସିଏ ଗୋଟିଏ ଥର ପୁଣି ଥରେ ଖୁସି ହୋଇ ଦେଖିବାକୁ ଲାଗେ ଆଉ ତାପରେ ରୋଶନ ଆଡ଼କୁ। ସିଏ ବୁଝିଯାଏ ଯେ ଏତେ ପସନ୍ଦ କରାଯାଉଥିବା ଖାଦ୍ୟ ସାମ୍ନାରେ ଏବେ ତାର ଆଉ ଚାଲିବନି।
ଠିକ୍ ଅଛି, ଠିକ୍ ଅଛି, ଦୋକାନ ଲଗାଅ, କିନ୍ତୁ କାଲି ମୋ ଘରେ 2 ପ୍ଲେଟ୍ ପଠେଇଦବ।
ସୁରେଶ ସେଠାରୁ ଚାଲିଯାଏ ଆଉ ପୁରା ଭିଡ଼ ଖୁସିରେ ରୋଶନ ପାଇଁ ତାଳି ବଜାଇବାକୁ ଲାଗନ୍ତି। ସନ୍ଧ୍ୟା ହେଉ ହେଉ ପୁରା ଦିନ ଶେଷ ହୋଇଯାଏ। ତାଙ୍କର ସବୁ ସାମାନ ବିକ୍ରି ହୋଇଯାଇଥାଏ ଆଉ ନୂଆ ଖାଇବା କାରଣରୁ ଆଜି ତାଙ୍କର ଦିନ ବହୁତ ଭଲରେ ଯାଏ। ଏହା ମଧ୍ୟରେ ବିମଳା ଏବଂ ବିନୋଦ ମଧ୍ୟ ଦୋକାନରେ ଆସି ପହଞ୍ଚିଯାଆନ୍ତି।
ଆପଣ ଆଜି ମୋର ଜୀବନକୁ ବଞ୍ଚେଇଦେଲେ। ଆପଣ ମୋତେ ଯାହା ଶିଖାଇଲେ ତାହା କେବଳ ଏକ ଖାଦ୍ୟ ନଥିଲା, ବରଂ ମୋ ପାଇଁ ଗୋଟେ ନୂଆ ଆଶା ଥିଲା। ମୁଁ କିଛି କରିନି ରୋଶନ, ତମେ ପରିଶ୍ରମ କଲ ଆଉ ପରିବର୍ତ୍ତନକୁ ଆପଣେଇବାର ସାହସ ଦେଖେଇଲ। ମନେ ରଖିବ, ଯେବେ ଆମେ ପୁରୁଣା ପରମ୍ପରାରେ ନୂଆ କିଛି ଯୋଡ଼ୁଛେ, ତେବେ ଯାଦୁ ନିଜେ ନିଜେ ହୋଇଯାଇଥାଏ।
ଏବେ ଆମର ଗାଁ ଏଇ ଯାଦୁଇ ସ୍ୱାଦ ପାଇଁ ପ୍ରସିଦ୍ଧ ହେବ। ତିନିଜଣ ତାର କଥା ଉପରେ ଖୁସିରେ ମାନିଯାଆନ୍ତି। କିଛି ସମୟ ପରେ ବିନୋଦ ସେଠାରୁ ଚାଲିଯାଏ। କିନ୍ତୁ ତାର ଜିଜ୍ଞାସା ଦ୍ୱାରା ଏହି ନୂଆ ଖାଇବା ସବୁଦିନ ପାଇଁ ଲୋକମାନଙ୍କର ମନରେ ବସିଯାଏ।